ଖଲ୍ଲିକୋଟ ରେଳ ଷ୍ଟେସନରେ ଅଟକିଲା ଦୁଇଟି ଦ୍ରୁତଗାମୀ ଟ୍ରେନ୍। ସ୍ୱାଧୀନତା ପରଠାରୁ ଆଜି ଯାଏ ପରାଧୀନ ଅବସ୍ଥାରେ ପଡ଼ି ରହିଥିଲା ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଖଲ୍ଲିକୋଟ ରେଳ ଷ୍ଟେସନ, ଯାହାଫଳରେ ଅଞ୍ଚଳବାସୀ ଯାତାୟାତ ପାଇଁ ସମସ୍ତ ରେଳ ସୁବିଧା ସୁଯୋଗ ନେଇ ପାରୁନଥିଲେ। ସ୍ଥାନୀୟ ଅଞ୍ଚଳରେ ଲୋକେ ପାଞ୍ଚଟି ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କୌଣସି ଫଳପ୍ରଦ ମିଳିନଥିଲା। ଆଜି ଯାଏ ବହୁ ସାଂସଦ, ବିଧାୟକ ନିର୍ବାଚିତ ହୋଇ ଆସୁଥିଲେ ମଧ୍ୟ ଖଲ୍ଲିକୋଟ ରେଳ ଷ୍ଟେସନରେ ଭିତ୍ତିଭୂମି ଓ ଆନୁଷଙ୍ଗିକ ବିକାଶ କ୍ଷେତ୍ରରେ କେହି ବି ଚିନ୍ତା କରି ପ୍ରକଟ କରିନଥିଲେ। ଏହି ପରିପ୍ରେକ୍ଷୀରେ ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀଙ୍କ ଉଦ୍ୟମ କ୍ରମେ ଖଲ୍ଲିକୋଟ ରେଳ ଷ୍ଟେସନଠାରେ ଆଜି ଫାଲାକନାମ ଓ ବିଶାଖା ନାମକ ଦୁଇଟି ଟ୍ରେନ୍ ରହଣି ରହିବା ସମ୍ଭବ ହୋଇପାରିଛି। ଟ୍ରେନ୍ର ରହଣିକୁ ନେଇ ଆଜି ଖଲ୍ଲିକୋଟ ରେଳ ଷ୍ଟେସନଠାରେ ହଜାର ହଜାର ଲୋକ ସ୍ୱାଗତ ଜଣାଇ ଖୁସି ବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଆଗାମୀ ଦିନରେ କୋଣାର୍କ ଓ ରାଜରାଣୀ ଭଳି ଦ୍ରୁତଗାମୀ ଟ୍ରେନ୍ ରହଣି ପାଇଁ ଅଞ୍ଚଳବାସୀ ଅନୁରୋଧ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
दो ट्रेनें मतलब दो पेयर ऑफ ट्रेन्स, यानी चार ट्रेनें। हर ट्रेन अप और डाउन में चलेगी और हर ट्रेन विशाखा एवं फलकनुमा यहाँ पर रुकेगी। और इन स्टॉपेजेस का खलीकोट के रहिवासी लोगों के लिए तथा आजू बाजू के गांव के लोगों के लिए बहुत बहुत ही महत्व है, क्योंकि
ଶୁଭ ସମୟ, ଶୁଭ ଦିନରେ ଆମେ ଆଜି ଏଠି ଏକତ୍ରିତ ହୋଇପାରିଛେ କେବଳ ଆମର ଆସ୍କା ସାଂସଦ ଶ୍ରୀମତୀ ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ଦ୍ୱାରା।
ଜଗନ୍ନାଥ। ଏ ଧନ୍ୟବାଦଟା ଅନିତା ଅପାଙ୍କ ଫଟୋରେ ରଖିବାର ନଥିଲା, ନରେନ୍ଦ୍ର ମୋଦିଙ୍କ ଫଟୋରେ ରଖିବାର ଥିଲା। ଆଜି ଏ ଯୋଉ ଖଲିକୋଟରେ ଯୋଉ ଦୁଇ ଦୁଇଟି ଟ୍ରେନର ରହଣିରେ ଏଇ ଯୋଉ ଉତ୍ସବ, ଯୋଉଠି ଆମେ ଏଠି ଯୋଗଦାନ ଦଉଛେ, ଏଥିରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଦୀପ ଦୁବଲ, ଡିସିଏମ୍ ଖୋର୍ଦ୍ଧା ରୋଡ, ଖଲିକୋଟର ସମସ୍ତ ଅଞ୍ଚଳବାସୀ, ଯେଉଁମାନେ ଗୁରୁଜନ, ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଆଜି ଆଗରେ ବସିଛନ୍ତି, ଆପଣ ସମସ୍ତଙ୍କୁ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ନାହାନ୍ତି, ଆପଣ ସମସ୍ତଙ୍କୁ ମୁଁ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଆପଣମାନଙ୍କର ସାଂସଦ, ଆପଣଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏଇ ମଞ୍ଚରୁ ଆମ ସମସ୍ତଙ୍କ ତରଫରୁ, ସମସ୍ତ ଖଲିକୋଟବାସୀ, ସମସ୍ତ ଆସିକା ସଂସଦୀୟ କ୍ଷେତ୍ରବାସୀଙ୍କ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ଧନ୍ୟବାଦ।
ଭାରତ ମାତା କି।
ବନ୍ଧୁଗଣ, ବହୁତ।